ରାଜସ୍ଥାନର ଗୋଟେ ଛୋଟିଆ ଗାଁରେ ଜଣେ ଦମ୍ପତିଙ୍କର ଗୋଟିଏ ପୁଅ ହେଲା। ସେ ବହୁତ ଖୁସି ହେଲେ। ପୁଅ ହେଇଥିବାରୁ ସେ ଗୋଟେ ସମାରୋହର ଆୟୋଜନ କଲେ। ସମାରୋହରେ ସାରା ଗାଁ ଲୋକ ସମ୍ମିଳିତ ହେଲେ। ଆଉ ଜଣେ ଋଷିମୁନି ବି ଆସିଥିଲେ। ଦମ୍ପତି ଋଷିମୁନିଙ୍କୁ ଆଦର କଲେ, କହିଲେ ସେ ତାଙ୍କ ପୁଅର ନାମକରଣ କରିବେ। ଋଷିମୁନି ସେଇ ପିଲାଟି ପାଖକୁ ଗଲେ, ପିଲାକୁ ଝୁଲଣାରୁ ଉଠେଇଲେ ଆଉ କହିଲେ,
ଆପଣ ଦୁହିଁଙ୍କୁ ଭଗବାନଙ୍କ କୃପାରୁ ପୁତ୍ର ସନ୍ତାନ ଲାଭ ହେଇଛି। ଆର ନାମ ପୁଅ ବହୁତ ମଜବୁତ, ଆଉ ଆର ଖାଦ୍ୟ ସଉକ ଥିଲା ପରି ଜଣାପଡୁଛି। ତେଣୁ ଆ ନାମ ଆଜିଠାରୁ ବଳବାନ।
ଦମ୍ପତି ଖୁସି ହେଇଯାଆନ୍ତି ଆଉ ଋଷିଙ୍କର ଆଶୀର୍ବାଦ ନିଅନ୍ତି। ଏବେ ବାଳକ ବଡ଼ ହେଲା। ଯେମିତି ଋଷିମୁନି କହିଥିଲେ, ବଳବାନର ଭୋକ ବଢ଼ି ଚାଲିଥିଲା। ହେଲେ ବଳବାନ ସୁସ୍ଥ ଥିଲା। ସେ ଖାଏ ଆଉ ଶୋଇପଡ଼େ। ବଳବାନର ମା ଟିକେ ଚିନ୍ତାରେ ପଡ଼ିଗଲେ ଯେ ବଳବାନ ଅନ୍ୟ ପିଲାଙ୍କ ପରି ଖେଳୁନି କି ବୁଲୁନି। ବଳବାନ ବଡ଼ ହେଇଗଲା, ଗୋଲ ହେଇ ପୁରା ମୋଟୁ। ହେଲେ ତା ନିଜ ଉପରେ ବଡ଼ ଅଭିମାନ ଥିଲା। ସେ ତା ପାଖରେ କାହାରିକି ଖାତିର ବି କରୁନଥିଲା। ତାକୁ ତା ଉପରେ ବହୁତ ଗର୍ବ ଥିଲା। ଗୋଟେ ଦିନର କଥା, ବଳବାନ ଆଉ ତାର କିଛି ସାଙ୍ଗ ନଦୀ କୂଳରେ ବସିଥିଲେ। ତେବେ ଜଣେ ରାଜଦୂତ ଆସିଲେ।
ଶୁଣ ଶୁଣ ଶୁଣ, ରାଜମାତା ଦେବଯାନୀଙ୍କ ନିର୍ଦ୍ଦେଶ, ଆସନ୍ତା ସପ୍ତାହ ରାଜ୍ୟରେ ରାଜକୁମାରୀ ନନ୍ଦିନୀଙ୍କର ସ୍ୱୟଂବର ଆୟୋଜିତ କରାଯିବ। ସ୍ୱୟଂବରରେ ଭାଗ ନେବା ପାଇଁ ରାଜ୍ୟର ସମସ୍ତ ଯୁବକମାନଙ୍କୁ ନିମନ୍ତ୍ରଣ କରାଗଲା। ସ୍ୱୟଂବରର ପ୍ରଥମ ନିୟମ, ଭୋଳା ପହିଲବାନ ସହିତ କୁସ୍ତି।
ସ୍ୱୟଂବର କଥା ଶୁଣି ବଳବାନ ଆଉ ତା ସାଙ୍ଗମାନେ ବହୁତ ଖୁସି ହେଇଗଲେ।
ମୁଁ ତ ଭୋଳା ପହିଲବାନକୁ ଧଡ଼କିନା ହରେଇ ଦେବି। ଏମିତିରେ ମୁଁ ବର୍ଷେ ହେଲା କୁସ୍ତି ଶିଖୁଛି।
ମୁଁ ତ ଗତ ବର୍ଷ କମ୍ପିଟିସନରେ ବହୁତ ପହିଲମାନଙ୍କୁ ହରେଇଥିଲି।
ଯଦି ତମେ ଦି ଜଣ ଭୋଳାକୁ ହରେଇ ପାରିବ, ତାହେଲେ ମୋ ନାଁ ତ ବଳବାନ। ସ୍ୱୟଂବର ତ ମୁଁ ହିଁ ଜିତିକି ଆସିବି।
ବଳବାନ ତା ଗର୍ବରେ ସ୍ୱୟଂବର ଜିତିବା ଲାଗି ସ୍ୱପ୍ନ ଦେଖୁଥିଲା। ସେ ଘରକୁ ଆସିଲା, ମାକୁ କହିଲା କି ସେ ସ୍ୱୟଂବରରେ ଭାଗ ନେବ। ମା ବି ବହୁତ ଖୁସି ହେଲେ। ତାଙ୍କୁ ଏକଥା ଜଣା ନଥିଲା ସ୍ୱୟଂବରର ପ୍ରଥମ ନିୟମ କୁସ୍ତି। ସ୍ୱୟଂବରର ଦିନ ଆସିଲା। ଭୋଳା ପେହଲମାନ ସାମ୍ନାକୁ ଆସିଗଲା। ଭୋଳା ଗୋଟେ ବିଶାଳ ବଡ଼ ମଣିଷ ଥିଲା। ଏବେ ବଳବାନ ଟିକେ ଭୟ କଲା। ସେ ତା ଗର୍ବରେ ସାଙ୍ଗମାନଙ୍କୁ ସିନା କହିଦେଇଥିଲା, ହେଲେ ଏବେ ଭୋଳା ପେହଲମାନ ତ ବହୁତ ଶକ୍ତିଶାଳୀ ଦିଶୁଥିଲା। ବଳବାନ ଭାବିଲା, ଯଦି ପଛ ଘୁଞ୍ଚା ଦବ ତାହେଲେ ତାର ସାଙ୍ଗମାନେ ତାକୁ ଥଟ୍ଟା କରିବେ। ଏଥିପାଇଁ ସେ ଆଖଡ଼ା ଆଡ଼କୁ ଗଲା ଆଉ ଘୋଷଣା ହେଲା, ଏବେ ଆଖଡ଼ାକୁ ଆସିବେ ବଳବାନ ପେହଲବାନ। କୁସ୍ତି ଆରମ୍ଭ ହେଇଗଲା। ଆଉ ଯେମିତି ବଳବାନ ତା ହାତ ଭୋଳା କାନ୍ଧରେ ରଖିଲା, ଭୋଳା ତାକୁ ଖୁବ୍ ସହଜରେ ଉଠେଇ ନେଲା ଆଉ ଫୋପାଡ଼ି ଦେଲା। ବଳବାନ ବେହୋସ ହେଇଗଲା। ବଳବାନର ସାଙ୍ଗମାନେ ତାକୁ ହୋସରେ ଆଣିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ବଳବାନ ଉଠିଲାନି। ବଳବାନର ମିଛ ଗର୍ବ ତା ପାଇଁ ହାନିକାରକ ହେଲା। ତାକୁ ଲାଗୁଥିଲା ଯେ ତା ନାଁ ବଳବାନ ଆଉ ସତରେ ବି ସେ ବଳବାନ, ମାନେ ସେ ଶକ୍ତିଶାଳୀ। ହେଲେ ଏମିତି ସବୁବେଳେ ହୁଏନି। ଏଇଥିପାଇଁ ତ କହନ୍ତି, ଆଖି ଥାଇ ଅନ୍ଧ ହେଲେ କୌଣସି କାମ ହୁଏନି।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।